ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡେ। ସ୍ପେଶାଲ ଡେ ଏଇଥିପାଇଁ ଯେ ଆମେମାନେ ବାହାରିଲୁ, ରେଣୁ ତ ତାର ବାହାରିନି, ସରି ଆସିଲାଣି, ଆସୁ ବାହାରିକି ପୁରା ବସିଗଲାଣି। ଆମେ ଆଜି ସ୍ପେଶାଲ ଡେ ଏଇଥିପାଇଁ ମୁଁ କହିଲି ଯେ ଆମେ ଆଜି ଟିକେ ମନ୍ଦିର ବାହାରିଲୁ। ଏମିତିରେ ତ ସବୁଦିନ କର୍ମ ଜଞ୍ଜାଳ ଭିତରେ ଆମେ କେତେ ଠାକୁରଙ୍କୁ ଡାକୁଛେ, ଡାକୁଛେ ତ ସକାଳେ ସନ୍ଧ୍ୟାରେ ଟିକେ ଡାକୁଛେ, କିନ୍ତୁ ଆଜି ଗୋଟେ ଦିନ ସୁଯୋଗ ଆମକୁ ମିଳିଛି ମନ୍ଦିର ପରିସରରେ ଗୋଟେ ଦିନ କାଟିବା ପାଇଁ ମନ୍ଦିର ପରିସର ଭିତରେ। ଆଜି ହେଉଛି ଆମର ସେ ସାର୍ ଜଣେ ଥିଲେ ଆମର ଷ୍ଟାଫ୍, ଯେହେତୁ ମୁଁ ସ୍କୁଲ ଛାଡ଼ିକି ପଳେଇ ଆସିଲି ଅଲଗା ସ୍କୁଲକୁ। ଆପଣମାନେ ବି ସାର୍ଙ୍କୁ ଜାଣିଛନ୍ତି, ସୁଧୀର ସାର୍। ସେ ଗୋପୀନାଥପୁରରେ ଆମେ ସାଙ୍ଗ ହେଇକି ଥିଲୁ। ଆଉ ତାଙ୍କ ପୁଅର ଆଜି ରୁଦ୍ରାଭିଷେକ ହେଉଛି, ତେଣୁ ଶିବ ମନ୍ଦିରକୁ ଆମେ ଯାଉଛୁ। ଆସୁ ତ ଜାଣିନି ଏପର୍ଯ୍ୟନ୍ତ, ଯେହେତୁ ତାର ପରୀକ୍ଷା ଥିଲା ତାକୁ କୁହାହେଇନଥିଲା, ଏବେ ଏବେ ସେ ଟିକେ ଶୁଣିଲା। ଆଉ ରୁଦ୍ରାଭିଷେକ ଯେହେତୁ ସାର୍ ଡାକିଛନ୍ତି, ତେଣୁ ଆମେ ନିଶ୍ଚିତ ଯାଉଛୁ। ସେଠି କିଛି ସମୟ ଯାଇକି କ'ଣ କରୁଛୁ ଆପଣମାନଙ୍କୁ ଭିଡ଼ିଓରେ ପୁଣି ଦେଖେଇବୁ ନା କ'ଣ। ରେଣୁ, ସରିଲା ତୋର? ରେଣୁ ତ ପୁରା ବାହାରିକି ରେଡ଼ି। ଆମେ ବାହାରିଲୁ, ଗଲା ପରେ ସେଠି ଆମେ କଥା ହେବା ଆଉ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ଯିବା ପାଇଁ।
ପାଣି ଦିଟା ବୋତଲ।
ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଓଃ, ମୁଁ ତ କହୁଛି ବଢ଼ିଆ ଦେଖାଯାଉଛି ଆଉ।
ମୋ ମୁହଁରୁ ଗୋଟେ ବାହାରି ପଡ଼ିଛି।
ଲାଇଟ୍ଟା ପଡ଼ୁଛି।
ନା, ଏଇଟା ବାହାରି ପଡ଼ିଛି। ହଉ ଦେଖ, ଏମିତି ତ ଦିନେ ଦିନେ ଟିକେ ଗେଟଅପ୍ ନେବାକୁ ପଡ଼େ।
ମିଳୁଛି ଆଉ।
ଘରେ ଥିଲାବେଳେ ସାଧା। ହଉ, ଆସୁ ତ ଆଗରେ ପଡ଼ିଲାଣି, ମୁଁ ଟିକେ ଭ୍ୟାନିଟା ଟିକେ ସଜାଡ଼ି ଦିଏ। ବର୍ତ୍ତମାନ ଆମେ ସାଙ୍ଗମାନେ ବଜାର ଆଡ଼େ ଟିକେ ପଳେଇ ଆସିଲୁ। ସାର୍ ବର୍ତ୍ତମାନ ଟିକେ ଫଳ କିଣୁଛନ୍ତି, ଯେହେତୁ ପୂଜା ହେବ ସାର୍ଙ୍କର। ଆଉ ଆସୁ ତ ଗାଡ଼ି ବସିଛି ଗୋପାଳ ରସ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ଗୋପମଥୁରା ଏଠି ମହାଦେବ ମନ୍ଦିର ଆସିକି ପହଞ୍ଚିଲୁ। ସାର୍ଙ୍କର ତ ଏଇଠି ହେଉଛି ପୁଅଙ୍କର ରୁଦ୍ରାଭିଷେକ ଏଇଠି କରୁଛନ୍ତି।
ଗୋଟେ ଷଣ୍ଢ ଭବନ କରିଛନ୍ତି, ବଢ଼ିଆ ପରିବେଶରେ କିନ୍ତୁ ହେଇଛି।
ହେଇଛି ପୁରା ଶାନ୍ତି ଜାଗାଟା।
ଆସୁ ଫାର୍ଷ୍ଟ ଟାଇମ୍ ଆସିଛି, ଆମେ ଆଉ ଗୋଟେ ଥର ଆସିଥିଲା।
ହଁ, ସେତେବେଳେ ଆମେ ଭିଡ଼ିଓ କରୁନଥିଲୁ।
ଶୋଇଥିଲେ ପଳେଇ ଆସିଥିଲୁ।
ନୂଆ ବର୍ଷକୁ ଜାନୁଆରୀ ମାସ ଯାଇକି, ଆଉ ନୂଆ ବର୍ଷ ଆସିବ 2 ମାସ ପରେ। କିନ୍ତୁ ପୁରା ପରିବେଶ କ'ଣ ଯୋଉ ସୁନ୍ଦର।
ପରିବେଶ ଏଇ ଜାଗାଟା ଗରୁଡ଼ ପକ୍ଷୀ।
ହଁ।
ଦେଖୁନୁ। ଭଲ ହେଇଛି। ଏ ଗଣେଶ।
ଆରେ ଏଠୁ ଗାଡ଼ି ବନ୍ଦ ହେଇଗଲାଣି, ନୂଆ ହେଇଗଲାଣି ନା। ଯାହା କେତେ ସୁନ୍ଦର ସୁନ୍ଦର କରିଦେଇଛନ୍ତି କିନ୍ତୁ।
ଚାଲ ଚାଲ, ଧର ଚାଲ। ହେଆଡ଼େ ଭିତରେ ଚପଲ ରଖା ହବ, ଟିକେ ଯାଉ ଆଗକୁ। ଏ ହାତଟା ଏଇ କାନ୍ଥଟା ହେଇନଥିଲା ନା ରେଣୁ? ଏଇଗୁଡ଼ା ରଙ୍ଗ ହେଇଗଲେ ବଢ଼ିଆ ଲାଗିବ। ହଁ, ଶିବଲିଙ୍ଗଟା ହିଁ ଭଲ ଲାଗୁଛି। ଦେଖ, କାମ ସରିଛି କି ନାହିଁ ଦେଖ ଆଗ। ସେ ଚଢ଼ିବ ଉପରକୁ, ଚଢ଼ିବୁ ଟିକେ। ହଁ, ଚଢ଼ୁ ଚଢ଼ୁ ଟିକେ, ଯା ଚଢ଼ୁ ଚଢ଼ୁ। ମ ବଡ଼ ପିଲା ହେଲାଣି ଆଉ କଣ। ହଉ, କେତେବେଳେ ଆଇଲେଣି? ଏଇ ସାଙ୍ଗେ ସାଙ୍ଗେ ତ କଲି। ଏ ପୁଅ, ତୁ ଯା ନା ତଳକୁ ଆ। ଆସୁ ତୁ ଉପରକୁ ତଳକୁ ଆଇଲୁ। ଆରେ ସେ ଆସୁ ହାୱାରେ ସେ ପଳେଇଲା। କେବେ ଦେଖିନୁ ତ, ବୁଢ଼ା ହେଇଗଲୁଣି ତ, କେବେ ଦେଖିନୁ ରେ ପିଲା ଆଜିକାଲି ସବୁ। ଆଉ ପିଲାମାନେ ଆସିବେ ନା? ହେଇଥିଲା ଯେ ଇଏଟା ହେଇନଥିଲା।
ଯାହାହେଲେ ଟିକେ ଫୁଲ ଗଛ ଆସ, ପୂଜା ହେଲାଣି।
ଓମ୍ ଲେଖା ହେଇଛି ନା? ଆଚ୍ଛା ଆଚ୍ଛା, ତୁ ଇଏଟା ଦେଇଦେ, ଭୋଗଟା ଦେଇଦେ ଆଗ। ଇଏ ଚଢ଼ିଲାଣି ଆଡ଼େ ଛୋଟ ପିଲା। କେତେବେଳେ ଆସିକି କଲଣି? ସକାଳୁ? ହଁ, 12ଟା ହେଇଛି, ଏତେ ସବୁ ଜିନିଷ ହେଇଗଲାଣି। ଏ ଖଟାଟା ବୋଧେ ନା?
ବନ୍ଦ କରିଥିଲ କି? ନା।
ଚାଲ।
ଆରେ ପୁରା ମିକ୍ସ କରିଦେଲ ସବୁ, ମିଶେଇକି ଦୌରୁଆ କ୍ଷୀର ହଁ ମିକ୍ସ କଲି ପରା, ସବୁ ମିକ୍ସ କଲି। ଫଟୋ ଉଠେଇବ ନା? ଓମ୍।
ଓಂ ଘୃଣେ ସୂର୍ଯ୍ୟଙ୍ଗାଦିତ୍ୟଂ ସୂର୍ଯ୍ୟାୟ अर्ଘಂ ଦଦ୍ୟାତ୍ ଦଦ୍ୟାତ୍। ଓಂ ହେ ସୂର୍ଯ୍ୟ ସହସ୍ରଂ ସୋମ ତେଜୋରାଶି ଗଣପତେ ଅନୁକମ୍ପୟ ମମ ଭଗତାଙ୍ଗା ଗୃହାଣି ଭଜିବା କରେମା। ଓಂ ନମସ୍ତେ ସୂର୍ଯ୍ୟାୟ ନମଃ ସହସ୍ରଭାନବେ ନମସ୍ତେ ବୈଶ୍ୱାନରାୟ ଦୋଷେ ତ୍ୱମେବ ତରି ଗଙ୍ଗା ପ୍ରତିଗୃହ ଦେବ ଦେବାଧିଦେବାୟ ନମୋ ନମସ୍ତେ। ନମୋ ଭଗବତେ ତୁଭ୍ୟଂ ନମସ୍ତେ ଯାତବେଦସେ ଦତ୍ତମୟମୟ ଭାନୋ ତ୍ୱं ଗୃହାଣ ନମସ୍ତୁତେ। ସର୍ବଦେବାଧିଦେବାୟ ଅଧିବ୍ୟାଧି ବିନାଶିନୋ ଇଦं ଗୃହାଣେ ଦେବଂ ସର୍ବବ୍ୟାଧି ବିନଶ୍ୟତୁ। ଓಂ ହିମାଂ ସହମର୍ତ୍ତନ ଭୈରବାୟ ବିରଞ୍ଚି ନାରାୟଣାୟ ପୟୋର୍ଘ୍ୟଂ ସମର୍ପୟାମି ପ୍ରଭୁ। ନମସ୍କାର କରନ୍ତୁ। ଓಂ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତର ସୋତେ ସ୍ଥିତିନଂ ସହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ପ୍ରଭୁ ବିରଞ୍ଚି ନାରାୟଣ ଶଙ୍କରାତ୍ମନି ଆଦିତ୍ୟ ନମସ୍କାରଂ ଯେ କୁର୍वन्ति ଦିନେ ଦିନେ ଜନ୍ମକୋଟି ସହସ୍ରଂ ସୋମ ଜନ୍ମୋପଜାୟତେ ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ମହେଶ୍ୱରଂ ଅସ୍ତମାନ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ।
ଝିଅ, ଆଗରୁ ଏପଟକୁ ପଳେଇ ଆସ ଆଗରୁ।
ସୌନ୍ଦର୍ଯ୍ୟ ନେତ୍ରଦ୍ୱୟं ମଗତାହାର ବିଳମ୍ବେ କୁଣ୍ଡଳନା ବର୍ଷା ମେଘ ସମାନ ନୀଳବପୁ ସଂଗ୍ରହ୍ୟ ହାରାନ୍ବିତଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନ ବର୍ଣ୍ଣं ନୀଳାଦ୍ରିନାଥं ଭଜେ।
ସେ ପାଣି ପିଇଗଲେ।
ଓಂ ଉଦ୍ୟନ ଧୀରଧରଣ ସୁନ୍ଦରତନ ପୂର୍ଣ୍ଣନ୍ଦୁ ବିମାନଂ ରାଜୀବତ କଳାପତ୍ନ ନେତ୍ରଯୁଗଳଂ କାରୁଣ୍ୟବରାନିଧିं ଭକ୍ତାନାଂ ସକଳାର୍ଥନାଶନକରं ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମं ପ୍ରତିଦିनं। ବିଳାସ ବନ୍ଧୁ ବନ୍ଧୁର ସ୍ଫୁରର୍ପିतं ସନ୍ତତି ପ୍ରବୋଧମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୋଧ ଦୁର୍ଧରାପଦେ କୁଚି ଦିଗମ୍ବରେ ମनं ବିନୋଦ ମେତୁ ବସ୍ତୁନି ଜଟାଭୁଜଙ୍ଗ। ଓಂ ଅପହିଷ୍ଟାମି ଭୂତଧାତୁ ମହିମା ଚକ୍ଷୁଷେ ଯୋ ଶିବତମର ସନ୍ତସ୍ୟ ଭାରତୀ ହନୁସତି ତସ୍ମై ରଙ୍ଗମାవి ଯସ୍ୟ କ୍ଷୟାଦି ଜୁଡ଼ ପକେଇଦିଅନ୍ତୁ। ଯସ୍ୟ କ୍ଷୟାଦି ନମଃ ପୂର୍ଣ୍ଣଧାଜନम्। ଓಂ ମଧ୍ୟେ ସୁନାଧିମଣି ମଣ୍ଡପରତ୍ନବେଦେ ସିଂହାସନ ପରିଗତାଂ ପରିପୀତବର୍ଣ୍ଣଂ ପୀତାମ୍ବର କନକ ଭୂଷଣମଲ୍ୟ ଶୋଭାं ଦେବୀ ଭଜାମି ଧୂତମଦଗଣವै ଜିହ୍ୱାନା ଜିହ୍ୱାଗ୍ରମଲାଙ୍ଗା ଯୋଗରେଣ ଦେବୀ ମହଂ ଗଣପତି ଅମୃତକଳ୍ପିତ ଗଣପତି ଏକଦନ୍ତାୟ ବିଦ୍ମହେ ବିଘ୍ନରାଜାୟ ତନ୍ନୋ ଗଣପତି ଗଣପତି ଅମୃତକଳ୍ପିତ ନବୀୟं ସମର୍ପୟାମି। ଓಂ ଧ୍ୟାୟେ ମାଣିକ୍ୟବର୍ଣ୍ଣं ଶଶିତମୁକୁଟं ନାଗଭକ୍तं ତ୍ରିନେତ୍ରं ଭୂଷାମନ୍ଦାରମାଳାଙ୍ଗା ଚଳିତମହିବାରଙ୍ଗ ରକ୍ତବସ୍ତ୍ରା ବିଘ୍ନରାଜାୟ ଧୀମହି ତନ୍ନୋ ଗଣପତି ପ୍ରଚୋଦୟାत्। କୈଦନ୍ତେ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାत्। ଦକ୍ଷଭାଗେ ମୟୁରं ବାମପାର୍ଶ୍ୱେ ତୁ ହଂସं ବିମଳପରିଚୟं ବର୍ଣ୍ଣମାଳାं ଧ୍ୟାये ଦେବं ଷଡ଼ସ୍ୟନାं ମୁନିଗଣମିଦं ତାରକं दैत्यवधं ସଂସାରକ୍ଷୟं ତଦ୍ଧେଷୁଧୀମଣିମଣ୍ଡପରତ୍ରବେଦେ ସିଂହାସନମପରିଗतं ପରିପୀତବର୍ଣ୍ଣं ପୀତାମ୍ବରं କନକଭୂଷଣମଲ୍ୟଶୋଭं ଦେବୀ ଭଜାମି ଧୁତମୃଗଣବୈରିୟୁହं ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ।
କ'ଣ ହଉଛି କିରେ? କୁକୁର ପଳେଇ ଆସୁଛି, ତାକୁ ଛାଡ଼ିବନି ଭିତରକୁ, ପୂଜା ଜିନିଷକୁ ଲାଗିଯିବ। ହଁ, ଏଇଠି ଇଆଡ଼େ ଗଲାଣି। ନାଇଁ, କ'ଣ ହେଲାଣି? ଛାଇରେ ଛାଇରେ ଯାହା ଖେଳୁଛ ଖେଳ, ବସିକି ଛାଇରେ ଖେଳ। ଆସୁ ଆସୁ, ବଢ଼ିଆ ହେଇନି ଫୁଲ ଗୁଡ଼ା, ଭଲ ଲାଗୁନି? ହଁ, କୋଉ ଘଣ୍ଟା ଲୋ? ହଉ, ଆଉ ଗୋଟେ କିଣିଦେବା ତମେ ଆଉ। ଏ ବେଶୀ ଫୁଲ ଛିଣ୍ଡେଇବନି, ପାଟି କରିବେ। ଫୁଲଟା ଅଛି ଯେ ଗଛରେ ସୁନ୍ଦର ଦେଖାଯାଉନି।
ଓಂ ସଦ୍ୟଜାତକପଦ୍ୟାମି ସଦ୍ୟଜାତାୟ ବୈ ନମୋ ନମଃ। ଭବେ ଭବେ ନାତି ଭବେ ଭବସ୍ୱାಂ ଭବାୟ ନମଃ। ସଦାଶିବସ୍ତୁ ହରି ଓಂ ତସ୍ୟ ହରି ଓಂ ତସ୍ୟ ହରି ଓಂ ତସ୍ୟ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବ ତନ୍ନୋ
ପଚାରିକି ଦଉନ ଗୋଟେ ଗୋଟେ ମୋତେ ଦେଇଦେବ, ଥୋଇଦେବିନି। କୋଉଟା? ଏ ଖେଳରେ ମନ ତାର।
ଏଠି ବି ଶିବ ପାର୍ବତୀ। ଏ ମନ୍ଦିରର ସୌନ୍ଦର୍ଯ୍ୟ କିନ୍ତୁ ପୁରା ବଢ଼ିଆ। ଦେଖନ୍ତୁ, ଇଏ ପୁରା ଯାହା ବହୁତ ଗୁଡ଼ିଏ ଟଙ୍କା କିନ୍ତୁ ଖର୍ଚ୍ଚ ହେଇଥିବ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ। କ'ଣ କ'ଣ? ଚାଲ ଯାଇଛି। ହଁ, ଗୋଟେ କରେଣ୍ଟ ଫରେଣ୍ଟ ମାରିବ କ'ଣ ଯାଇଥିଲେ। ହଁ।
ତା ଭିତରେ ଅଛନ୍ତି ନା? ଦେଖୁଛି। ହଁ, ହ୍ୟାଲୋ, ହଁ, କେତେ ସୁନ୍ଦର ହେଇଛି ଦେଖନ୍ତୁ ପୁରା ଗୁମ୍ଫା ଭିତରେ। ଏ ମନ୍ଦିରକୁ ଆପଣମାନେ ଥରେ ନିଶ୍ଚିନ୍ତ ଆସିଲେ ଆପଣମାନେ ଠିକ୍ ଜାଣିପାରିବେ ଏ ମନ୍ଦିରର ସୌନ୍ଦର୍ଯ୍ୟ ପ୍ରାକୃତିକ। ପୁରା ଦେଖନ୍ତୁ, ଇଏ ପୁରା ନଳା ହେଇଛି ଏପଟକୁ ବାହାରିବା ପାଇଁ। ପୁରା ସୁନ୍ଦର ମନ୍ଦିର। କେତେ ସୁନ୍ଦର ହେଇଛି ତାର ଚିତ୍ର। ଚାଲ ଆମ ଚପଲ ଏପଟେ ଅଛି।
ମୋର ପଇସା ଆଉ ନାହିଁ, 1500 ଟଙ୍କା ଦେଇଛି। ମୋର ଆଉ କେତେ ଏ ଯୋଉ ମୋର ଦେଖିବା।
ଯା ମୁଁ ମତେ ମୋଡ଼ି ଯାଇପାରିବିନି, ମୁଣ୍ଡ କଣ ହେଇଯିବ, ମୁଣ୍ଡ କଣ ହେଇଯିବ। କେତେ ଜୋରରେ ପାଣି ଆଉଛି। ଯା ଚଢ଼ ତମେ। ନା ଲୋ, ମୋ ମୁଣ୍ଡ କଣ ସତରେ ଯା। ନାଇଁ, ମୁଣ୍ଡ କଣ ହେଇଯିବ ମୋର। ମୁଁ ତ ଛାତ ଉପରକୁ ଚଢ଼ିଲେ ମୁଣ୍ଡ କଣ ହେଇଯାଉଛି। ଚାଲ। ନାଇଁ ଲୋ, ନାଇଁ ଜମାରୁ ତମେ ଯା। କେତେ ହେଇଛି ତା କହିଲ।
ଆଉ ନା ଏତିକି ଏତିକି ଏପଟୁ ଦେଖାଯାଉଛି। ଏଇଟା ପଡ଼ିଥିଲା ଏଇଠି। ଓହୋ, ଯୋଉ ପଡ଼ିଥିଲା ଏଇ ଫୁଲ କଣ ସଜାଡ଼ୁଛୁ? ଇସ୍, ରେଡ଼ୁରା ତୋଳିକି ଆଣିଛୁ। ରାଗ ହେବେ ଯଦି ସେ ଯାହା ହଉ ଭଲ କରିଛୁ, କିନ୍ତୁ ଆସୁଛୁ ରାଗ ହେଲେ ଟିକେ ହେବେ ଆଉ ନା। ଅଣ୍ଟୁନ ସବୁ।
ଆସୁ ଚିହ୍ନି ପାରୁଛୁ ଦିଦିଙ୍କୁ? ଦିଦିଙ୍କୁ ଜାଣିପାରୁନୁ? କଣ କିଲୋ? 2 ଟଙ୍କା କଣ? ହଁ। ଜାରି ଆଉ
ସ୍ୱାହା। ସ୍ୱାହା ଇଦଂ ଅଗ୍ନି ବରୁଣାଭ୍ୟାମ ଭୋଗଜତେ ସପ୍ତଂ ଭର୍ମଦେ ସହସ୍ରಂ ଯଜ୍ଞାପା ସଂହିତଧେମହಂ ତେ ଧର୍ମାଦ୍ୟୋ ସବିତୋ ବିଷ୍ଣୁ ବିଷ୍ଣୁ ମନ୍ତ୍ରମୃତ ସ୍ୱର୍ଗ ସ୍ୱାହା ଅଗ୍ନିବରୁଣାଭ୍ୟାମ। ଓಂ ଗୁତୁ ତମଂ ବର୍ଣବର୍ଷମସ୍ତୁ ତବା ଧମಂ ପିତ ଧମಂ ପ୍ରଭାୟଂ ଧାମୟମାଦିତ୍ୟവୃତି ତମାନୟାସୋଦିତ୍ୟସ୍ୟାମ ସ୍ୱାହା ଅଗ୍ନିବରୁଣାଭ୍ୟାମ। ଓಂ ଗଣାତ୍ମଂ ଗଣପତିं ଭବାମହେ ଗଣାତ୍ମଂ ପ୍ରିୟମତିं ଭବାମହେ ଗଣତଂ ବିଧିଉଦାସମଗं ଗଣପତେ ନମଃ ସ୍ୱାହା ଇଦଂ ଗଣପତये। ଓಂ ବଂ ବର୍ମାୟ ନମଃ ସ୍ୱାହା ଇଦଂ ବଂ ବର୍ମାୟ ନମଃ। ଓಂ ଆଦିତ୍ୟାୟ ନମଃ ମହାଗ୍ନିବ ନମଃ ସ୍ୱାହା ଇଦଂ ନମଃ ମହାଗ୍ନିବ। ଇନ୍ଦ୍ରାୟ ଦଶକପାଳୟ ଚନ୍ଦ୍ରାୟ ପାଳୟ ସ୍ଥାନେଶ୍ୱରୀ ମା ଗ୍ରାମଦେବତାୟ ନମଃ ଗ୍ରାମଦେବତାୟ। ଓಂ ଘଟାୟ ଦେବତାୟ ଘଟାୟ ଦେବତାୟ। ଓಂ କଳସାଦି ଦ୍ୱାଦଶ ଦେବତାଭ୍ୟଃ ଯଜମାନାୟ ସନ୍ତାୟ ନମଃ ସୁମିଗଣପତ୍ୟାଦି ଦ୍ୱାଦଶ ଦେବତାଭ୍ୟଃ। ଓಂ ପୁରତେ ରକ୍ଷତ ଗୋବିନ୍ଦ ଆଗ୍ନିଜଂ ଗରୁଡ଼ ଧ୍ୱଜନ ବରାହಂ ଦକ୍ଷିଣେ ପାତୁ ନାରସିଂହ ତୁମେ ହୃତେ ବାରୁଣ୍ୟଂ କେଶବ।
ନମସ୍କାର।
ଧର ଧର।
ପ୍ରତିଭା ଦିଦି।
ଦି ନମସ୍କାର।
ପ୍ରତିଭା ଦିଦି, ପ୍ରତିଭା ଦିଦି।
ଓହୋ। ଯାଅ ଦିଦି ମାନଙ୍କ ସାଙ୍ଗେ ତମେ ଯାଉନ, ଦେଖିନ? ମୁଁ ଯାଇଥିଲି ଗୁମ୍ଫା, ମତେ ଅଣନିଶ୍ୱାସ ଲାଗିଲା। ଯା ଦେଖନ୍ତୁ, ସାର୍ଙ୍କର ସବୁ ଦିଦି ମାନେ ଆସିଥିଲେ ତ।
କାଲି କାଲି ୟୁଟ୍ୟୁବ ତ
ଆମେ ତ ଖାଇବା ପିଇବା ସରିଲା, ସେ ତ ହୋମ ଫୋମ ଚାଲିଛି, ସରିନି। ଆମେ ତ ଯିବାକୁ ବାହାରିଲୁଣୁ, ଯେହେତୁ ଆସୁ ଟିକେ ତାର ଏକ୍ଜାମ୍ କାଲି ଅଛି ଗୋଟେ, ଆହୁରି ସରିନି। ସେ ଟିକେ ପଢ଼ାପଢ଼ି କରିବ, ଟିକେ ରେଷ୍ଟ ନେବ, ଶୋଇବ। 4ଟା ତ ପାଖାପାଖି ହେଇଯିବ। ଆଉ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ସାର୍ ତ ଆସିନାହାନ୍ତି, ଆମେ ଅପେକ୍ଷା କରି ଠିଆ ହେଇଛୁ ଏଠି। ଆଉ ତ କେତେ ଲୋକ ଆସିବେ, ଆସିନାହାନ୍ତି, ଖାଇବା ପିଇବା ବି ସରିନି। ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆଉ ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବୁ।
ବର୍ତ୍ତମାନ ଆସିକି 5ଟା ବାଜିଗଲା, 5ଟା ନା 4:30, 4:30 ହେଇଛି। ଆମେ ଆସିକି ପହଞ୍ଚିଗଲୁ। ସମସ୍ତେ ବି ଆସିନଥିଲେ ଯେ, ଯେହେତୁ ଆସୁ ଗଲା 12ଟା ବେଳୁ, ସେଠି ବୁଲି ବୁଲିକି ଡେଇଁକି ତାର ଝାଳ ଭରିକି ପୁରା ସାଂଘାତିକ ହେଲା। ଖାଇଲା ଯୋଡ଼ିଏ, କିନ୍ତୁ ଯିବା ଯିବା ହେଲା। ବିଶେଷ କରି ପାପାଲି ଆଉ ଗେଲୁ ଯଖଣ ପଳେଇଲେ, ଆସୁ ଆଉ ରହିଲାନି, କାହା ସାଙ୍ଗରେ ଖେଳିବ ଆଉ? ତେଣୁ ରେଣୁ ବି ହାଲିଆ, ଗୁପଚୁପ ଖାଇବ ବୋଲି ଖୋଜୁଥିଲା, ମିଳିଲାନି। ଆଉ କ'ଣ କରିବା, ଭୋଜି ତ ସେ ଖାଏନି। ଯୋଉଠିକି ଗଲେ ସେ ସାଧା ହଉ, ଆଇଁଷ ହଉ, ମଟନ ବି ହଉ, ସେ ତାର ଅଳ୍ପ ଟିକେ ଖାଇବ, ଆସିବ। ଆଇଲା ପରେ କହିବ ଖାଇଥାନ୍ତି। ଆଜି ଅବଶ୍ୟ କହିନି।
ଆଜି କହିବ, ଆଜି ମୋର ଆଇଁଷ।
ମନ୍ଦିର ଜାଗାରେ।
କାର୍ତ୍ତିକ ମାସରେ ଖାଏନି। ଆଉ ସେ ଗୁପଚୁପ ଗଲା ବେଳେ ଛାଡ଼ିଗଲି, ଆଇଲା ବେଳେ କଣ ଖାଇବି?
ନାଇଁ, ଭୋଜି କିନ୍ତୁ ଭଲ ହେଇଥିଲା। ଅଳ୍ପ ଟିକେ ରାଗ ହେଇଥିଲା, ପଡ଼ୁଥିଲା ଟିକେ ଟିକେ ପିଲାମାନଙ୍କୁ, ଆମ ପାଇଁ ଭଲ ହେଇଥିଲା। ଆଇଟମ୍ ବି ସବୁ ବଢ଼ିଆ ହେଇଥିଲା। ଆଉ ସାର୍ ତ ହୋମ ଚାଲିଥିଲା, ସାର୍ କହିଲେ ଆଉ ହୋମ ସରିଲେ ଆପଣ ଯିବେ, ଆଉ ଥାଆନ୍ତୁ। ମୁଁ ତ ଆଡ଼େ ଟିକେ କାମ ଥିଲା ଯେ ପଳେଇ ଆସିଲି। ଆଉ ଭିଡ଼ିଓଟିକୁ ଆମେ ଏଇଠି ଆଜିର ଏଣ୍ଡ କରୁଛୁ। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଯଦି କିଛି କହିବାକୁ ଚାହୁଁଛନ୍ତି, ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛୁ, ବାଏ ବାଏ।